ଆଇଗିଣିଆ ଫ୍ଲାଏଓଭର ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇ ବାଇକ୍ ଚାଳକ ଗୁରୁତର। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଖଣ୍ଡଗିରି ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ଏମ୍ସ ପଠାଇଛି। ଟ୍ରକର ଡ୍ରାଇଭର ଗାଡ଼ି ଛାଡ଼ି ପଳାଇଥିବା ଲୋକେ କହୁଛନ୍ତି। ଏବେ ଏବେ ମିଳିଥିବା ଖବର ଅନୁଯାୟୀ ଫ୍ଲାଏଓଭର ଉପରେ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟୁ ଆସି ଧକ୍କା ଦେଇଥିଲେ ଜଣେ ବାଇକ୍ ଚାଳକ। ସେ ଗୁରୁତର ଅବସ୍ଥାରେ ତାଙ୍କୁ ପୋଲିସ ଉଦ୍ଧାର କରି ସେଠାରୁ ଏମ୍ସ ପଠାଇଛି। ଯାହା ସୂଚନା ରହିଛି ଯେ ତାଙ୍କର ହଠାତ୍ ଗାଡ଼ି ଚଲାଉଥିବା ସମୟରେ ଆଗରେ ରହିଥିବା ଟ୍ରକକୁ ଦେଖିବା ସମ୍ଭବପର ହୋଇପାରିନଥିଲା ଏବଂ ରାସ୍ତା ଉପରେ ଫ୍ଲାଏଓଭରରେ ପାର୍କିଂ କରିବା ବା ଗାଡ଼ି ରଖିବା ନିଶ୍ଚିତ ଭାବେ ବିପଜ୍ଜନକ କୁହାଯାଇପାରିବ। ତା ପରିଣାମ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଭଳି ଗାଡ଼ି ସେଠାରେ ପାର୍କିଂ କାହିଁକି କରାଯାଇଥିଲା ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେ ଗାଡ଼ି ଚାଳକ କିଏ, କାହିଁକି ସେଠି ପାର୍କିଂ କରିଥିଲେ, ଯଦି ପାର୍କିଂ କରିଥିଲେ ସାଇନେଜ୍ ଦେଇଥିଲେ କି ନାହିଁ, ଏସବୁ କଥା ସ୍ୱାଭାବିକ ଭାବେ ପ୍ରଶ୍ନ ଭିତରକୁ ଆସୁଛି।